ତମେ ଏମିତି ବାପ ପୁଅ କୋଳାକୋଳି ହେଇ ନାଟକଟିକୁ ସାରି ସାରିଲଣି, ଲୋକ ଭାବିବେ ନାଟକ ସରିଗଲା। ଆରେ ମେନ୍ ଭିଲିଆନଟା ବା ବଞ୍ଚିଛି।
ଆରେ ସବୁ କଥାର ସମାଧାନ ହେଇସାରିଲା ପରେ ଆଉ ଭିଲିଆନ କିଏ ରହିଲା ରେ ଟୁକୁନା?
ମଉସା, ଭିଲିଆନ ପରା ତମ ଆଗରେ ଛିଡା ହୋଇଅଛି।
ଏ ଆବେ ତାମାନେ ତୁ କଣ କହୁଛୁ?
ମଉସା, ତାମାନେ ଜାତକର କହିବା ଅନୁସାରେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଗ୍ରହରେ ଅଷ୍ଟମରେ ଶନି, ବୃହସ୍ପତି, କେତୁ, ରାହୁ, ମଙ୍ଗଳ, ବୁଧ ଏବଂ ଶୁକ୍ର ଏବଂ ପ୍ଲୁଟୋ ସାଙ୍ଗ ହେଇକି ଠିଆ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆ ବାହାଘର ତା ସାଙ୍ଗରେ ହେଇପାରିବନି।
ହଁ ବେ, ତାପରେ କଥାଟା କଣ?
ତାହେଲେ ଇଏ ନ ମଲେ ସିଏ ବାହା ହବ କେମିତି ତାକୁ?
ରାଇଟ୍, ହଁ ଯେ ଠିକ। ତା ମାନେ କଣ ଗୋଟେ ଶାସ୍ତ୍ର କହିଛି ଗୋଟେ ମଣିଷଟେ ମରିଯିବା ନିହାତି ଦରକାର?
ଆଉ ମାରିଦବା।
ମରି ନାହିଁ ମାନେ?
ବାପା, ଏଇ ଏଇ, ତୁ ଇଏ କଣ କଲୁ?
ଆବେ ଏଇ, ଆବେ ତୁ କଣ କଲୁ?
ସାନ ଦେଖ, ତମେ ଗୋଟେ ଏତେ ବେକାରିଆ ଲୋକ ମୁଁ ଜାଣିପାରୁନି। ମୁଁ ତମକୁ ଗୋଟେ ସାହାଯ୍ୟ କଲି, ଆରେ ଆକୁ ମାରିଲେ ସିନା ତମେ ବାହା ହେଇପାରିବ। ଆଉ ତମ ଆଗରେ ଇଏ ପାଚେରୀ ହେଇକି ଛିଡ଼ା ହେଇଥିଲା, ଆକୁ ମୁଁ ଭାଙ୍ଗିଦେଲି, ବର୍ତ୍ତମାନ ତମେ ମାଲଟାକୁ ଧରି ଫେରାର ହେଇଯା।
ଜବରଦସ୍ତ, ଏକଦମ ପରଫେକ୍ଟ।
ଆଉ
ଆରେ ବାପା ପ୍ରେମରେ ଅନ୍ଧ ହେଇ ମୁଁ ଭୁଲି ଯାଇଥିଲି ଯେ ମୋ ବାପା ଆମ ସ୍ୱାମୀ ସ୍ତ୍ରୀ ଭିତରେ ପାଚେରୀ ବୋଲି।
ଆଉ
ଏକ୍ସେଲେଣ୍ଟ, କଣ କଲୁ ତୁ?
ଆଉ ଏତେ ଖୁସି ତମେ?
ମୁଁ ଥରେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତାକୁ ଭାବିଥିଲି ଗୋଟେ ନର୍ମାଲ ଚାକର ବୋଲି। ଆରେ ଏ ତ IAS officer brain ରଖିଛି।
ତୋର ତ ନାକ ଯାଏ ବୁଦ୍ଧି।
ସାନ ବାବୁ, ଗୋଟେ କଥା କହିବି, ରଖିବ?
କୁହ।
ଯଦି ଏତେ ପ୍ରଶଂସା କଲଣି ତାହେଲେ ତମ ଭଉଣୀକୁ ମୋ ସାଙ୍ଗରେ ବାହାଘର କରିଦଉନା।
ଆବେ କଣ କହୁଛୁ ବେ? ତୁ ଚାକର, ତୁ ମାଲିକ ଆଣିକି ବାହା ହବୁ?
ଆଉ ଯେତେବେଳେ ମୁଁ ମାରିଲି ମତେ IAS officer ଭଳିଆ ସମ୍ମାନ ଦେଲା, ତା ରାସ୍ତାରୁ କଣ୍ଟା ହଟେଇ ଦେଲି। ବର୍ତ୍ତମାନ ମୁଁ ଭଉଣୀଟାକୁ ଭଲ ପାଉଛି, ଗୋଟେ ବାହା ହେବା କଥା କହିଲା ବେଳକୁ ମୁଁ ଚାକର ହେଇଗଲି।
ଆରେ ସବୁ କଥା ଠିକ ଯେ, ହେଲେ ସେଥିରେ ସାନ ମା ରାଜି ତ?
ଦେଖନ୍ତୁ, ମୁଁ ସାନମାକୁ ଡାକି ଦଉଛି। ସାନମା, ସାନମା, ଟିକେ ଆସିବ।
ଦେଖେ ଆସିଲେ ପଚାରିଲେ ଜଣା ପଡିଯିବ।
କଣ ହେଲା?
ସୋନାଲି, ମୁଁ ଏ ଯାହା ଶୁଣୁଛି କଣ ସତ?
ଭାଇ, ମୁଁ ତ ଏବେ ଏଣ୍ଟ୍ରି ମାରିଲି, ଆଗରୁ କଣ ହେଇଛି ମୁଁ କେମିତି ଜାଣିବି?
ଆରେ ନା ରେ ମା, ସିଏ ଚାକର ଟୋକା ଘର, ତା ଓକାତ ଦେଖ। ସିଏ ବର୍ତ୍ତମାନ କହୁଛି ସାନ ମାକୁ ବାହା ହବ, ଭଲ ପାଇବ, ମୁଁ ତାଙ୍କୁ ଭଲ ପାଏ। ଏଇ କଥାଟା କ'ଣ ସତ କି ଟିକେ କହିଦେ ଭାଇକି।
ହଁ ବାପା, ମୁଁ ତାଙ୍କୁ ବହୁତ ଭଲ ପାଏ।
ହେଇ ଦେଖ,
ତାହେଲେ ଆପଣ କୁହନ୍ତୁ ମଉସା, ମୁଁ ଏବେ କଣ କରିବି?
ଆ କରିବାର କ'ଣ ଅଛି? ତ ସଫା କାଚ ଭଳିଆ ପୁରା ଏପାରି ସେପାରି ଦେଖାଗଲାଣି। ଆଉ ଏଣିକି ଆକାଶ ଛାତିରେ କଇଁ ନୋଟି ପଡ଼ିବ। ଆ ଇଏ ଆମ ସାନମା ଘରର ମାଲିକାଣୀ ସାଙ୍ଗରେ ଇଏ ଛୁଟଲୁକୁ ଚାକର ବାହା ହେଇ ପଡ଼ିବ, ବାସ୍ ସଇଲା। ଓଲୋ ଲେ ତୁ,
ସମସ୍ତଙ୍କ ବାହାଘର କଲୁ, ମୋରି ବାହାଘରଟା ବେଳକୁ ଲୁଚି ପାଇଲୁ।
ଲେ ତୁ ପରା ଛୋଟ ପିଲା, ତୁ କ'ଣ ବାହା ହବୁ ଏବେ?
ବାହା ହେବା ବୟସ ହେଲାଣି ପା ମୋର।
ଆଉ ରହ ଦୁର୍ଗା,
ବାପା, ଲଭ୍ ସିନ୍ ପରା ପ୍ରଥମେ ଆମର ହେଇଥିଲା ବାପା।
ହଁ।
ଚାଲ ଚାଲ ସେପଟକୁ ଚାଲ, ଗୁଣ ଚାଲ ବାସ୍।
ମଉସା, ଆପଣ କାହିଁ ଡେରି କଲେ? ଆପଣ ମନ୍ତ୍ର ବୋଲନ୍ତୁ।
ହଁ, ଯଥା ରାବଣସ୍ୟ ତଥା ମନ୍ଦୋଦରୀ।
ପ୍ରେମିକା ହେଲା ମୋ ମାଆ, ମୋ ମାଆ, ମୋ ମାଆ।